ବେଆଇନ ମଦ ବିକ୍ରି କରୁଥିବା ବେପାରୀକୁ ଧରି ଅବକାରୀକୁ ଦେଲେ ମହିଳା ଗ୍ରୁପ। ବାଲେଶ୍ଵର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ବର୍ତ୍ତନା ପଞ୍ଚାୟତ ଉଦୟପୁର ଗ୍ରାମର ଦିନକୁ ଦିନ ବେଆଇନ ମଦ ବିକ୍ରି ବଢ଼ୁଥିବା ନେଇ ଗ୍ରାମର ମହିଳା ଗ୍ରୁପମାନେ ସ୍ଥାନୀୟ ସରପଞ୍ଚ ବୀଣାପାଣି ପଣ୍ଡାଙ୍କୁ ଲିଖିତ ଭାବେ ଜଣାଇଥିଲେ। ସରପଞ୍ଚ ମଦ ବିକ୍ରି ବନ୍ଦ ପାଇଁ ସମସ୍ତ ବେପାରୀମାନଙ୍କୁ କହିଥିଲେ। ବେପାରୀମାନେ ନ ମାନିବାରୁ ଆଜି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗ୍ରାମର ବେଆଇନ ମଦ ବିକ୍ରି କରୁଥିବା ସୁଧୀର ଦାସଙ୍କ ଘରେ ପଶି 10 ଲିଟର ଉର୍ଦ୍ଧ୍ୱ ମଦ ଜବତ କରିବା ସହିତ ସୁଧୀରକୁ କାବୁ କରି ଖଇରା ଅବକାରୀକୁ ଖବର ଦେଇଥିଲେ। ଅବକାରୀ ଅଧିକାରିଣୀ କଳ୍ପନା ଜେନା ପହଞ୍ଚି ମଦ ସହିତ ବେପାରୀଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଅବକାରୀ ଥାନା ଥିଲେ ମଧ୍ୟ ଏମାନଙ୍କୁ ଧରିବାରେ ଅବକାରୀ ବିଫଳତାକୁ ନେଇ ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାଉସୀ, ଏ କଣ ଇଏ?
ଏ ମହୁଲି।
କୋଉଠୁ ଆଣିଲ?
ଏ ଜଣେ ଆମ ଗାଁରେ ବିକ୍ରି କରୁଥିଲା, ସୁଧୀର ଦାସ। ସେ ବିକ୍ରି କରୁଥିଲା, ଆମେ ଧରିଛୁ।
ତମେ କଣ ମା ମାନେ ମନା କରିଥିଲନି ତାକୁ?
ହଁ, 4 ଦିନ ହେଲା ଆମେ ବନ୍ଦ କରିଛୁ।
ମନା କରିବା ସତ୍ତ୍ୱେ ବେପାର କରୁଛ?
କହିଲେ, ମୋ କତିରେ ପଇସା ନାହିଁ, ମୁଁ ପଇସା ଆଣେ, ମୁଁ ବେପାର କରିବି।
ତୁମ ସରପଞ୍ଚ କିଛି ବୁଝୁନାହାନ୍ତି?
ନା।
ସରପଞ୍ଚ କହିଲା ପରେ ବି ତଥାପି ସେ ମାନିଲେ।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।